ବଡ଼ଦିନକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଥର ବାଲି ସହ ଗୋଲାପ ଫୁଲରେ ସେ ପ୍ରସ୍ତୁତ କରିଛନ୍ତି 50 ଫୁଟ ଲମ୍ବ ଓ 28 ଫୁଟ ଚଉଡ଼ାର ସାନ୍ତାକ୍ଲଜ୍। ବେଳାଭୂମିରେ ବାଲୁକା-ଗୋଲାପରେ ନିର୍ମିତ ଏହି ସାନ୍ତାକ୍ଲଜ୍ ବିଶ୍ୱର ପ୍ରଥମ ବୋଲି ଦାବି କରିଛନ୍ତି। ଏହାକୁ ୱାର୍ଲଡ ବୁକ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିବେ ବୋଲି ମଧ୍ୟ କହିଛନ୍ତି। ଏଥିପାଇଁ 5400 ଗୋଲାପ ଫୁଲ ସହିତ ଅନ୍ୟ ଧଳା ଫୁଲ ବ୍ୟବହାର କରାଯାଇଛି। ବେଳାଭୂମିରେ ଏହି କଳା ପ୍ରସ୍ତୁତି ପାଇଁ ତାଙ୍କୁ ଓ ତାଙ୍କ ପ୍ରଶିକ୍ଷାର୍ଥୀମାନଙ୍କୁ ମୋଟ 8 ଘଣ୍ଟା ସମୟ ଲାଗିଥିବା ବେଳେ 2 ଦିନରେ ଏହାକୁ ସମ୍ପୂର୍ଣ୍ଣ କରିଥିଲେ। ବେଳାଭୂମିରେ ଶୋଭା ପାଉଥିବା ଏହି ସାନ୍ତାକ୍ଲଜ୍ କୋଭିଡ୍ ଗାଇଡ୍ଲାଇନ୍ ପାଳନ ସହ ବଡ଼ଦିନକୁ ଉପଭୋଗ କରିବା ପାଇଁ ବାର୍ତ୍ତା ଦେଇଛି।
ଏ ସ୍ୟାଣ୍ଡ ଆର୍ଟ ହେଉଛି ସାରା ବିଶ୍ୱର ସବୁଠୁ ବଡ଼ ରୋଜ୍ ଫ୍ଲାୱାର ଆଉ ବାଲିର ମିଶ୍ରଣର ସ୍କଲ୍ପଚର ସାନ୍ତାକ୍ଲଜ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ବିଶ୍ୱରେ ଏମିତି କୌଣସି ଇନଷ୍ଟଲେସନ୍ ବାଲି ଆଉ ଫୁଲକୁ ନେଇକି କରାଯାଇନି, ଯେଉଁଟାକି ଆମେ ସ୍ପେଶାଲି ଏଇଟା ଖ୍ରୀଷ୍ଟମାସ ପାଇଁ କରିଛୁ, ଯାହାର ଉଞ୍ଚତା 15 ଫୁଟ ଅଛି ଏବଂ ଲଙ୍ଗ 50 ଫିଟ୍ ଅଛି, ୱାଇଡ୍ 28 ଫିଟ୍ ଅଛି। ତ ସ୍ପେଶାଲି ସ୍କଲ୍ପଚର ଆମେ ପ୍ରତ୍ୟେକ ବର୍ଷ ପୁରୀ ବେଳାଭୂମିରେ ଡ୍ୟୁରିଂ ଦି ଖ୍ରୀଷ୍ଟମାସ ବିଶ୍ୱର ସବୁଠୁ ନିଆରା ସାନ୍ତାକ୍ଲଜ୍ କ୍ରିଏଟ୍ କରୁ। କିନ୍ତୁ ଏ ବର୍ଷର ସାନ୍ତାକ୍ଲଜ୍ ହେଉଛି ରୋଜ୍ ଆଉ ସ୍ୟାଣ୍ଡର ସାନ୍ତାକ୍ଲଜ୍।